ରାଉରକେଲା ଗସ୍ତରେ ଆସି ଏନ୍ଆଇଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ପରିସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚିବା ପରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରକଳ୍ପ ସବୁର ଭିତ୍ତିପ୍ରସ୍ତର ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର 1000 ଶଯ୍ୟା ବିଶିଷ୍ଟ ମଡେଲ ଛାତ୍ରାବାସର ଉଦ୍ଘାଟନ ସହିତ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର କରିବା ପରେ ଗୋଟିଏ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ 72 ଅଧ୍ୟାପକ ଆବାସର ଭିତ୍ତିପ୍ରସ୍ତର କରିଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବା ପରେ ମଡେଲ ଶ୍ରେଣୀଗୃହ ବୁଲି ଦେଖିଥିଲେ। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦିଲ୍ଲୀପ ତିର୍କୀ ଷ୍ଟାଡିୟମରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ତଲସରା ବିଧାୟକ ଭବାନୀ ଭୋଇ, ଏନ୍ଆଇଟିର ନିର୍ଦ୍ଦେଶକ ଉମା ମହେଶ୍ୱର ରାଓ, ଏମସିଏଲ୍ ସିଏମ୍ଡି ଇନଚାର୍ଜ କେଶବ ରାଓ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଏହା ହେଉଛି ଦେଶର ଗର୍ବ। ଏଠାରେ 8000ରୁ ଅଧିକ ଛାତ୍ର ଅଧ୍ୟୟନ କରନ୍ତି, ଯେଉଁଥିରେ 3000 ଛାତ୍ରଛାତ୍ରୀ ଓଡ଼ିଶାର, ଯାହା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। ବର୍ତ୍ତମାନ ଏନ୍ଆଇଟି ଏବଂ ଏନ୍ଆଇଟିରେ ଜଡ଼ିତ ଥିବା ଛାତ୍ରମାନେ ଦେଶ ତଥା ବିଦେଶରେ ସଫଳ ନାଗରିକ ହେବାର ଦାୟିତ୍ୱ ତୁଲାଉଛନ୍ତି। ଏନ୍ଆଇଟିର ବିକାଶ ଭାରତ ସରକାରଙ୍କର ଶିକ୍ଷା ବିକାଶର ଅନୁଦାନ ପ୍ରାପ୍ତ କରୁଛି। ଆଜି ଏମସିଏଲ୍ ସହାୟତାରେ 250 କୋଟି ଅନୁଦାନ ଦେବାର ଶୁଭାରମ୍ଭ ହୋଇଛି। ଏହା ଦେଶରେ ଏପରି ଏକ ଅନୁଷ୍ଠାନ, ଯେଉଁଠାରେ ଏତେ ପରିମାଣର ଅର୍ଥ ଏକାଠି ଖର୍ଚ୍ଚ କରାଯାଇପାରୁଛି। କେନ୍ଦ୍ରୀୟ ବିଦ୍ୟାଳୟର 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏନ୍ଆଇଟି ଛାତ୍ରମାନଙ୍କୁ ମନେ ରଖିବାକୁ ହେବ ଯେ ସେମାନେ ଚାକିରି ଦେବା ଉଚିତ ଏବଂ ଚାକିରି ମାଗିବା ଉଚିତ ନୁହେଁ। ଦେଶ ବର୍ତ୍ତମାନ ବହୁତ ଅଗ୍ରଗତି କରିଛି। ଏବେ 1 ଲକ୍ଷ ଷ୍ଟାର୍ଟଅପ୍ କାର୍ଯ୍ୟ କରୁଛି। ଦେଶର ସ୍ୱାଧୀନତାର 100 ବର୍ଷ ପାଳନ ହେବାକୁ ଯାଉଛି। ଲକ୍ଷ୍ୟ ଧାର୍ଯ୍ୟ କରାଯିବା ଉଚିତ। ଯୁବକମାନେ ଆତ୍ମନିର୍ଭରଶୀଳ ହେବା ଉଚିତ, ଯେଉଁଥିରେ ଏନ୍ଆଇଟିର 25 ଜଣ ଛାତ୍ର ରହିବେ। ଏହି ଅବସରରେ ଅନ୍ୟତମ ଅତିଥି ସାଂସଦ ଜୁଏଲ କହିଛନ୍ତି ଯେ କେନ୍ଦ୍ର ସରକାର ଯଥାସମ୍ଭବ ଏନ୍ଆଇଟି ପ୍ରତି ବିଶେଷ ଧ୍ୟାନ ଦେବେ। ସ୍ଥାନୀୟ ଶିଳ୍ପଗୁଡ଼ିକୁ କିପରି ବିକାଶ କରାଯିବ ଏବଂ ସ୍ଥାନୀୟ ଶିଳ୍ପଗୁଡ଼ିକୁ କିପରି ଆଗକୁ ବଢ଼ାଯାଇପାରିବ, ସେ ସମ୍ବନ୍ଧରେ ସେ ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଏନ୍ଆଇଟି ତରଫରୁ ମୋମେଣ୍ଟୋ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।